4 ବର୍ଷର ଲଢ଼େଇ ପରେ ମିଳିଲା ନ୍ୟାୟ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଖଡ଼ଗପ୍ରସାଦ କ୍ଷତିଗ୍ରସ୍ତ ପ୍ରଜାସଂଘ ନ୍ୟାୟ ପାଇଛନ୍ତି। ଜିଲ୍ଲାପାଳ ସରୋଜ ସେଠୀଙ୍କ ଅଧ୍ୟକ୍ଷତାରେ ଏବଂ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ହୋଇଛି। କ୍ଷତିଗ୍ରସ୍ତ କ୍ଷତିପୂରଣ ପାଇଛନ୍ତି। 2016 ମସିହାରୁ 1231 ଏକର ଜମିରେ ଲାନକୋ ପାୱାର ପ୍ଲାଣ୍ଟ ହୋଇଥିଲା।
आप पूरा दिया, पूरा लायबिलिटी का लिस्ट, एक्सेप्ट किया, उसको पैसे क्यों नहीं डिस्पोजल?
ମାତ୍ର ଉତ୍ପାଦନ ପୂର୍ବରୁ କମ୍ପାନୀର ପରିଚାଳନାଗତ ତ୍ରୁଟି ଯୋଗୁଁ କମ୍ପାନୀରେ ତାଲା ପଡ଼ିଥିଲା। କିନ୍ତୁ କମ୍ପାନୀ ପାଇଁ ଜମି ହରାଇଥିବା ଅନେକ ଜମିହରାଙ୍କୁ କ୍ଷତିପୂରଣ ମିଳିନଥିଲା।
Behind this, we are not carrying out.
ସ୍ଥାନୀୟ ଅଞ୍ଚଳର କର୍ମଚାରୀମାନେ 33 ମାସର ଦରମା ପାଇନଥିବା ବେଳେ ଠିକାଦାରମାନେ ମଧ୍ୟ ସେମାନଙ୍କ ବକେୟା ପାଉଣା ପାଇବାରୁ ବଞ୍ଚିତ ହୋଇଥିଲେ।
तो आप कोई ऑक्शन टाइम में आदमी आ रहा है तो उसको बोलिए, हम लोग जमीन बिक्री करने से।
ତେଣୁ କ୍ଷତିଗ୍ରସ୍ତ ପ୍ରଜାସଂଘ କମ୍ପାନୀ ବିରୋଧରେ ଆନ୍ଦୋଳନ ଜାରି ରଖିଥିଲେ। ଏ ଘଟଣା କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି।
और
କମ୍ପାନୀ କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତ ପ୍ରଜାସଂଘ ଏବଂ ଏସ୍ଏନ୍ଏଲ୍ଟି ଲିକ୍ୱିଡେଟରଙ୍କ ସହ ତିନି ଥର ଆଲୋଚନା କରିବା ପରେ ସମାଧାନର ବାଟ ଫିଟିଛି।
can consider
କର୍ମଚାରୀଙ୍କୁ 11 ମାସର ଦରମା ମିଳିଛି। ଠିକାଦାର ଅଳ୍ପ ବହୁତେ ବକେୟା ରାଶି ପାଇପାରିଛନ୍ତି।